ହୋଇ ବଢ଼ି ଚାଲିଛି ପରିବା ଦର, ଆଉ ତା ସାଙ୍ଗକୁ ବଢୁଛି ଚାଉଳ ଦର। ପରିବା ଦର ଶୁଣି ଲୋକଙ୍କ ମୁଣ୍ଡ ଘୁରାଉଥିବା ବେଳେ ଏବେ ଚାଉଳ ଦର ବୃଦ୍ଧି ଲୋକଙ୍କ ବୋଝକୁ ଆହୁରି ବଢ଼ାଇ ଦେଇଛି। ପରିବା ସାଙ୍ଗକୁ ଚାଉଳ ଦର ବୃଦ୍ଧି ଲୋକଙ୍କୁ ବୋଝ ଉପରେ ନଳିତା ବିଡ଼ା ପରି ଲାଗୁଛି। ଗୋଟିଏ ସାଧାରଣ ଲୋକଟିଏ ପରିବା ଦର ବୃଦ୍ଧି ଥିବାରୁ ଭାତ, ଆଳୁ, ପିଆଜକୁ ଅଧିକ ଗୁରୁତ୍ୱ ଦେଇଥାଏ। କିନ୍ତୁ ଏବେ ଚାଉଳ ଦର ବୃଦ୍ଧି ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିବ। ଦେଶରେ ପରିବା ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ଏବେ ଚାଉଳ ଦର ବୃଦ୍ଧି ବୋଝକୁ ଦ୍ୱିଗୁଣିତ କରିଦେଇଛି। ଭାରତ ସମେତ ବିଶ୍ୱର 6ଟି ଚାଉଳ ଉତ୍ପାଦନକାରୀ ଦେଶରେ ରେକର୍ଡ ଉତ୍ପାଦନ ହେବା ନେଇ ଅନୁମାନ କରିଛି ଆମେରିକାର କୃଷି ବିଭାଗ। ଭାରତ, ବାଂଲାଦେଶ, ଚୀନ, ଇଣ୍ଡୋନେସିଆ, ଥାଇଲାଣ୍ଡ ଓ ଭିଏତନାମ ଆଦି ଦେଶ ବିଶ୍ୱର 6 ପ୍ରମୁଖ ଚାଉଳ ଉତ୍ପାଦନକାରୀ ଦେଶ। ଉତ୍ପାଦନ ରେକର୍ଡ ହେବା ସତ୍ତ୍ୱେ ଚାଉଳ ଦର 11 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଯାଇଛି। ଆଗକୁ ମଧ୍ୟ ଚାଉଳ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏଲନିନୋ ଯୋଗୁଁ ମୌସୁମୀ ପ୍ରଭାବିତ ହେବା ଦ୍ୱାରା ଚାଉଳ ଦର ବୃଦ୍ଧି ପାଉଥିବା ଅନୁମାନ କରାଯାଉଛି। ସେହିପରି ଗତ ବର୍ଷ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଓ ଦୁର୍ବଳ ମୌସୁମୀ ଯୋଗୁଁ ମଧ୍ୟ ଚାଉଳର ଯୋଗାଣ କମିଥିବା ଜଣାପଡ଼ିଛି। ଓଡ଼ିଶାରେ ମଧ୍ୟ ଚାଉଳ ଦର ଗତ ମାସକ ଭିତରେ କ୍ୱିଣ୍ଟାଲ ପିଛା ପ୍ରାୟ 800 ଟଙ୍କା ବୃଦ୍ଧି ପାଇଛି। ଫଳରେ ମୋଟା ଉଷୁନା ଚାଉଳ ଦର କ୍ୱିଣ୍ଟାଲ ପିଛା ପାଖାପାଖି 3500 ଟଙ୍କାରେ ପହଞ୍ଚିଛି। ଆଗକୁ ଯଦି ଦରଦାମ ନିୟନ୍ତ୍ରଣକୁ ନ ଆସେ, ତେବେ ଖାଉଟିଙ୍କ ପାଇଁ ବୋଝ ଦୁଇଗୁଣା ହୋଇଯିବ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।